ଟୁଙ୍ଗୁରୁର ଅସଲ ମୁଖା ଖୋଲିଦେଲେ ସୁଧାକର ବେହେରା। ପୋଲିସକୁ କହିଲେ, ଇଏ ମୋ ଗ୍ୟାସ ସିଲିଣ୍ଡର ଟେକି ନେଇଛି। 9 ତାରିଖ ରାତିରେ ଚୋରି ପ୍ଲାନ୍ ବନାଇଥିଲା ଟୁଙ୍ଗୁରୁ ଭୋଳ।
ପୁରା ରାତି ଘଣ୍ଟେ, ମିନିମମ୍ 12:30 ଘଣ୍ଟେ ହେଲାଣି, ସେ ଭିତରେ ମୁଁ ବୁଲୁଛି।
10 ତାରିଖ ମଧ୍ୟାହ୍ନ ସମୟରେ ନିଛାଟିଆ ଦେଖି କରିଥିଲା ଚୋରି।
ସେ ଯେମିତି ବାରିପଟକୁ ଗଲା, ଯେମିତି ବାରିପଟକୁ ଯାଇଛି ମୁଁ
କିଏ ଜନ୍ମରୁ ଚୋର ନଥାଏ, କିନ୍ତୁ ଗୋଟିଏ ଥର ଦୁଇଥର ସିଏ ଚୋରି କରି କେସ୍ରେ ଗିରଫ ହେଲା ପରେ ବି ଯଦି ଆହୁରି ଚୋରି କରିବ, ତାହେଲେ କ'ଣ କରିବେ ପୋଲିସ? ଭୁବନେଶ୍ୱର ପୋଲିସର ଯେମିତି ନିଦ ହଜାଇ ଦେଇଥିଲା ଟୁଙ୍ଗୁରୁ ଭୋଳ। ଆଉ ପୋଲିସ ଏଥର ଗ୍ୟାସ ସିଲିଣ୍ଡର ଚୋରି କେସ୍ରେ ସିଧା କୋର୍ଟ ଫରୱାର୍ଡ କରିଦେଇଛନ୍ତି ଟୁଙ୍ଗୁରୁ ଭୋଳକୁ। ଆଉ ଏବେ ଟୁଙ୍ଗୁରୁର କଥା ମାନ୍ୟବର କୋର୍ଟ ହିଁ ବିଚାର କରିବେ। ତେବେ ଆପଣ ବି ଭାବୁଥିବେ ପୁରା ଘଟଣା କ'ଣ ଥିଲା, ଟୁଙ୍ଗୁରୁ କେମିତି ଚୋରି କରି ଗିରଫ ହେଲା, କେମିତି ଗ୍ୟାସ ସିଲିଣ୍ଡର ଉଠାଇଥିଲା, କିଏ ଦେଖିଦେଲା ଆଉ କିଏ ଯାଇ କେସ୍ କରିଥିଲା। ଆସନ୍ତୁ ଜାଣିବା ପୁରା ଡିଟେଲ୍ସରେ ଏହି ଖବର। ତେବେ ଟୁଙ୍ଗୁରୁ ନାଁରେ ଯିଏ ଅଭିଯୋଗ କରିଛନ୍ତି, ତାଙ୍କ ନାଁ ହେଉଛି ସୁଧାକର ବେହେରା। ଆଉ ଗିରଫ ହୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳ। ସୁଧାକର ବେହେରା ହେଉଛନ୍ତି ଜଣେ ରାଜମିସ୍ତ୍ରୀ। ଆଉ ସେ ତମାଣ୍ଡୋ ଥାନା ଅନ୍ତର୍ଗତ କୁବେର ସାହିରେ ରହି ଏକ ଆପାର୍ଟମେଣ୍ଟରେ କାମ କରୁଥିଲେ। ସେଠାରେ ଥିବା ଏକ ଷ୍ଟୋର ରୁମ୍ ଭିତରେ ନିଜର ସବୁ ଯନ୍ତ୍ରପାତି ରଖିଥିଲେ। ହେଲେ ଟୁଙ୍ଗୁରୁ ଭୋଳ କୁଆଡ଼େ ଦେଖି ଦେଇଥିଲା। ଆଉ ଗତ 10 ତାରିଖ ଦିନ ମଧ୍ୟାହ୍ନ ପ୍ରାୟ 1ରୁ 2ଟା ସମୟ ଭିତରେ ଟୁଙ୍ଗୁରୁ ଭୋଳ ଅଟୋ ନେଇ ସେହି ଷ୍ଟୋର ରୁମ୍ ନିକଟରେ ପହଞ୍ଚି ଯାଇଥିଲା। ଆଉ ଦେଖିଥିଲା ଆଖପାଖରେ କେହି ନାହାନ୍ତି। ଆଉ ଏହାର ସୁଯୋଗ ନେଇ ଧଡ଼କିନା ଯାଇ ଗ୍ୟାସ ସିଲିଣ୍ଡର ଆଉ ଏକ ଡ୍ରିଲ୍ ମେସିନ୍ ଆଉ ଏକ ରସ ଡେକ୍ଚି ପାତ୍ର ଚୋରି କରି ଆଣିଦେଇଥିଲା। ହେଲେ ଦେଖିନଥିଲା ଉପରେ ଲାଗିଥିଲା ସିସିଟିଭି କ୍ୟାମେରା।
ସେ ବାରିପଟେ ଯାଇଥିଲା, ମୁଁ ଡାଇରେକ୍ଟ ସିଧା ପଳେଇ ଆସିଲି ରୋଡ଼ରେ।
ଆଉ ଏପଟେ କାମରୁ ଫେରିବା ପରେ ସୁଧାକର ବେହେରା ଦେଖିଥିଲେ ଏସବୁ କୁଆଡ଼େ ଗାୟବ ହୋଇଯାଇଛି। ଆଉ ତାପରେ ସିଧା ଯାଇ ତମାଣ୍ଡୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଥମେ ସିସିଟିଭି ଯାଞ୍ଚ କରିଥିଲା। ଆଉ ସେଠାରେ ଜଳ ଜଳ ହେଇ ଜଣାପଡ଼ୁଥିଲା ଟୁଙ୍ଗୁରୁ ଭୋଳ କେମିତି ଗ୍ୟାସ ସିଲିଣ୍ଡର, ରସ ଡେକ୍ଚି ଚୋରି କରି ନେଉଛି। ଆଉ ତାପରେ ଯାଇ ଟୁଙ୍ଗୁରୁ ଭୋଳକୁ ଏମିତି ମାଡ଼ି ବସିଲା ପୋଲିସ। ଆଉ ପୋଲିସ ଗିରଫ କଲା ପରେ ପୁରୁଣା ଫାଇଲ ସବୁ ଆଡ଼େଇ ଦେଖିଲା ବେଳକୁ ତା ନାଁରେ ଆଗରୁ ମଧ୍ୟ ଏମିତି ଦୁଇଟି ଚୋରି ମାମଲା ରହିଛି।
ନ୍ୟୁଜ୍ ଜାଣିଲାଣି ପୁରା ଜାଣୁ, ହାଇଲାଇଟ୍ ହଉ, ପୁରା ଆହୁରି ହାଇଲାଇଟ୍ ହଉ।
ଆଉ ଏଥର ବି ସେମିତି ଚୋରି କରିଛି ଟୁଙ୍ଗୁରୁ ଭୋଳ, କିନ୍ତୁ ଏଥର ପୋଲିସ ସିଧା କୋର୍ଟ ଫରୱାର୍ଡ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଟୁଙ୍ଗୁରୁ ଭୋଳ ଜୀବନରେ କ'ଣ ହେଉଛି ବଡ଼ ପରିବର୍ତ୍ତନ।
ମୋତେ ସାରା ଓଡ଼ିଶା ଲୋକ ଯଦି ମୋତେ ଗାଳି କରୁଛନ୍ତି କି ଯାହା କହୁଛନ୍ତି, ମୁଁ ସେ ଆଉ ସହାୟ ବି ରାଜି।
Bureau report, Odisha Bhaskar.